ମହାରାଷ୍ଟ୍ର ଗଡ଼ଚିରୋଲିରେ ନକ୍ସଲ ବିରୋଧୀ ଅପରେସନରେ 3 ମାଓବାଦୀଙ୍କ ମୃତ୍ୟୁ, ଜଣେ ଯବାନ ସହିତ 10ରୁ ଅଧିକ ମାଓବାଦୀଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ଚାଲିଥିଲା ଅପରେସନ। କନ୍ଧମାଳ ପୋଲିସ ନିକଟରେ 4 ମାଓବାଦୀଙ୍କ ଆତ୍ମସମର୍ପଣ। ଆଇଜି ନୀତିଶ ଶେଖରଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି 3 ଜଣ ଝିଅ, ଜଣେ ପୁଅ। ସମସ୍ତ 4 ଜଣ କେକେବିଏନ୍ ଡିଭିଜନ ସଦସ୍ୟ। ବୌଦ୍ଧ ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍କୁ ବଡ଼ ସଫଳତା। 5 ଦିନରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ପାହାଡ଼ ଉପରୁ ଜବତ ଗଞ୍ଜେଇକୁ ଭାର କରି ତଳକୁ ଆଣିବାରେ ନାକେଦମ ପୋଲିସ। ମୟୂରଭଞ୍ଜ ଗସ୍ତର ଶେଷ ଦିନରେ ଶିମିଳିପାଳ ବୁଲିଲେ ରାଷ୍ଟ୍ରପତି। ସ୍ଥାନୀୟ ଯୁବକ ଯୁବତୀଙ୍କ ସହ ସୁବିଧା ଅସୁବିଧା ନେଇ କଲେ ଆଲୋଚନା, ବାଣ୍ଟିଲେ କମଳ। ମହାନଦୀକୁ ନେଇ ପୁଣି ମୁହାଁମୁହିଁ। ଜଳ ବିବାଦ ସମାଧାନ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ ବିଜେଡି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଜବାବ, 24 ବର୍ଷରେ ମହାନଦୀ ପାଇଁ କଣ କରିଛ, ଶ୍ୱେତପତ୍ର ପ୍ରକାଶ କରୁ ବିଜେଡି। 19 ବିଶ୍ୱକପ୍ ଫାଇନାଲ, 80 ବଲ୍ରୁ 15 ଛକା ଏବଂ 15 ଚୌକା ବଳରେ ଧୂଆଁଧାର 175 ରନ୍ ବନାଇଲେ ବୈଭବ ସୂର୍ଯ୍ୟବଂଶୀ। 34 ଓଭରରେ 300 ରନ୍ ପାର କରିଛି ଭାରତର ସ୍କୋର।